ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ପୂର୍ବରୁ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିଛନ୍ତି। 2013 ନଭେମ୍ବର 29ରୁ 2017 ନଭେମ୍ବର 22 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିଥିବା ବେଳେ ମାଡ୍ରାସ ହାଇକୋର୍ଟକୁ ତାଙ୍କର ବଦଳି ହୋଇଥିଲା। 1960 ସେପ୍ଟେମ୍ବର 24 ତାରିଖରେ ସୋନପୁର ଜିଲ୍ଲାର ସୁବଳୟ ଗାଁରେ ଜଷ୍ଟିସ୍ ପୂଜାହାରୀ ଜନ୍ମଗ୍ରହଣ କରିଥିଲେ। 1986ରେ ସମ୍ବଲପୁର ଲାଲା ଲଜପତ ରାୟ ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ବି ପାଠ୍ୟକ୍ରମ ଶେଷ କରି ଓକିଲାତି କରିବା ପାଇଁ 1987ରେ ଓଡ଼ିଶା ବାର୍ କାଉନସିଲରେ ନାମ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ ପରୀକ୍ଷାରେ ହାଇକୋର୍ଟ ପକ୍ଷରୁ ମନୋନୀତ ହେବା ପରେ 2003 ଫେବୃଆରୀ ମାସ 3 ତାରିଖରେ ବ୍ରହ୍ମପୁରରେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଭାବେ ସେ ଯୋଗ ଦେଇଥିଲେ। ଏହାପରେ ଜୟପୁର, ବ୍ରହ୍ମପୁର, ପୁରୀ ଏବଂ କଟକରେ ଜିଲ୍ଲା ଦୌରା ଜଜ୍ ଭାବେ କାର୍ଯ୍ୟ କରିଥିଲେ। ଓଡ଼ିଶା ସେଲ୍ସ ଟ୍ୟାକ୍ସ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଥିଲେ। ସେଭଳି ରାଜ୍ୟ ଆଇନ ସେବା ପ୍ରାଧିକରଣ ସଦସ୍ୟ ସଚିବ ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ। ଓଡ଼ିଶା ସରକାରଙ୍କ ଆଇନ ବିଭାଗରେ ସେ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରିବା ପରେ 2013 ନଭେମ୍ବର 29 ତାରିଖରେ ଓଡ଼ିଶା ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ ଶପଥ ନେଇଥିଲେ। ସେପଟେ ବିଚାରପତି ଭାବେ ଆଜି ନିଯୁକ୍ତି ପାଇବେ ଡକ୍ଟର ଅକ୍ଷୟ ମିଶ୍ର। ଯାଜପୁର ବିଞ୍ଝାରପୁର ବ୍ଲକ ଗୌଡ଼ ସାହିରେ ଡକ୍ଟର ଅକ୍ଷୟ ମିଶ୍ରଙ୍କ ଜନ୍ମ। ଡକ୍ଟର ମିଶ୍ର ଏନ୍ସି କଲେଜରେ ସ୍ନାତକ ଏବଂ ବାଣୀ ବିହାରରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଏମ୍ଏସ୍ ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ବି, ଏଲ୍ଏଲ୍ଏମ୍ ପାଠ୍ୟକ୍ରମ ଶେଷ କରିଥିଲେ ସେ। 1983ରୁ 1985 ପର୍ଯ୍ୟନ୍ତ ହାଇକୋର୍ଟରେ କରିଥିଲେ ଓକିଲାତି। 1985ରୁ 1987 ପର୍ଯ୍ୟନ୍ତ ଯାଜପୁରରେ କରିଥିଲେ ଓକିଲାତି। 1988 ସେପ୍ଟେମ୍ବର ମାସରୁ ବିଚାର ବିଭାଗୀୟ ଅଧିକାରୀ ଭାବରେ ଆରମ୍ଭ କରିଥିଲେ କାମ। ପ୍ରଥମେ ପୁରୀରେ ମୁନ୍ସି ଭାବେ ଯୋଗ ଦେଇଥିଲେ। ଏହାପରେ ଭୁବନେଶ୍ୱର ଏସ୍ଡିଜେଏମ୍ ଏବଂ ବଲାଙ୍ଗୀର ଜିଲ୍ଲା ଦୌରା ଜଜ୍ ଭାବରେ କାର୍ଯ୍ୟ ତୁଲାଇଥିଲେ। ପରେ ସେଲ୍ସ ଟ୍ୟାକ୍ସ ଟ୍ରିବ୍ୟୁନାଲ ସଦସ୍ୟ ସହିତ ସିବିଆଇ ଜଜ୍ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଡକ୍ଟର ଅକ୍ଷୟ ମିଶ୍ର। 2012ରେ ହାଇକୋର୍ଟରେ ରେଜିଷ୍ଟ୍ରାର ଜେନେରାଲ ଭାବରେ ଯୋଗ ଦେଇଥିଲେ।